ରାସ୍ତା କାଦୁଅ ଭାଇ, ମୁଁ ଏଇ ରାସ୍ତା କାଦୁଅରେ ଯାଉଛି। ପ୍ରବଳ ରାସ୍ତା ଭାଇ।
ଭଲ ଅଛି ଆଜ୍ଞା।
ଭଲ ଅଛନ୍ତି? ଆଉ ଆପଣ ଏଇ କୋଉ ଏରିଆରେ ଏବେ ଅଛନ୍ତି ସାର୍?
ମୁଁ ଗୁଆଲିରେ ଅଛି। ଆଉ ମୁଁ ଜଣେ ପ୍ରାଇଭେଟ ସ୍କୁଲରେ କାମ କରେ। ତ ଟିଚର କାମ କରେ।
ଟିଚର କାମ କରନ୍ତି ସାର୍? ଓହୋ।
ଶିଶୁ ମନ୍ଦିରରେ କାମ କରେ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କାକେଶ୍ୱର। ତ ଏରିଆ ତ ଠିକ ଅଛି, ବାକି ଅତ୍ୟଧିକ ଗାଡି ଯିବା ଆସିବାରେ ଟିକେ ବେଳେ ବେଳେ ରାସ୍ତାରେ ବହୁତ ଅସୁବିଧା ହୁଏ ଆଉ ବହୁତ ଆକ୍ସିଡେଣ୍ଟ ବି ହଉଛି।
ଆପଣ ବି ସାର୍ କିଛି କହିବାକୁ ଚାହୁଁଛନ୍ତି, କହିବେ ଆପଣ?
ଆଜ୍ଞା।
କୁହନ୍ତୁ ସାର୍।
ନାମ ଅରୁଣ କୁମାର ପଲେଇ, ଗ୍ରାମ ଗୁଆଲି, ଜିଲ୍ଲା କେନ୍ଦୁଝର, ବ୍ଲକ ଯୋଡ଼ା, ସବ୍ ଡିଭିଜନ ଆମର ଚମ୍ପୁଆ ଏରିଆରେ। ମୁଁ ଗୋଟେ ଆଜ୍ଞା ଛୋଟ ପରିବାର ଲୋକ। ଆମର ଏଇ ଛକରୁ, ଗୁଆଲି ମେନ୍ ଛକରୁ ଆପଣଙ୍କର ମେଡ଼ିକାଲ ଛକ ତକ ଟୋଟାଲି ଗାଡ଼ି ତିନି ଲାଇନ୍ ଚାରି ଲାଇନ୍ ହେଇକି ରହିବ, ଯାହାଫଳରେ ଆମେ ମେଡ଼ିକାଲ ଯାଇପାରୁଛୁ ନା ଆପଣଙ୍କର ମାନେ ଇଏ ବ୍ୟାଙ୍କ ଯାଇପାରୁଛୁ ନା କୌଣସି ଗୋଟେ ଆମର କାମ ଗୋଟେ ହାସଲ ହେଇପାରୁଛୁ। ଗୋଟେ ଲୋକ ଯଦି ମରିଗଲା ଆଜ୍ଞା, ଡକ୍ଟରଖାନା ପହଞ୍ଚି ପାରତେ ନାହିଁ। ଏଇ ଅବସ୍ଥାରେ ଆମେ ଏଇଠି ରହିକି ମାନେ ଅନ୍ଧାରରେ ରହିଛୁ, ଯେ କି ମାନେ କରୋଡ଼ କରୋଡ଼ ଟଙ୍କା ଏଇ ରାସ୍ତାରୁ ଯାଉଛି। ଏଇଠି ଆମର ପ୍ରଶାସନ କେହି ଦେଖିବାର ନାହିଁ। ସମସ୍ତେ ଦେଖୁଛନ୍ତି, ସମସ୍ତେ ଚୁପଚାପ ହେଇକି ରହିଛନ୍ତି। ଏ ଆମର ଏଇ ଗୁଆଲିର ନୀତି ଚାଲିଛି। ଆଉ ତାପରେ ଏଇ ଏରିଆରେ ଆମର ଛୋଟ ମୋଟ ତ ଦୁନିଆ ବେପାର ଚାଲିଲା, ଦାରୁ ହାଣ୍ଡିଆ। ସେ ବିଷୟରେ ଆଉ କେହି ମାନେ ଏଟା ବି ଆଉ ଧ୍ୟାନ ଦେଲେ ନାହିଁ। ସରକାର ଯୋଉ ହଜାରେ କଥା ହଜାରେ କହୁଛି, ସେଗୁলো ସରକାରଙ୍କର କଥା ବି କେହି ଶୁଣିବାର ନାହିଁ। ଆଉ କ'ଣ କହିବୁ ଏଠି କୁହ?
ସେଇଟା ତ ଭଲ ଆଜ୍ଞା। ପରିବେଶଟାକୁ ଦେଖ ଚେଞ୍ଜ କରିବାକୁ ହେଲେ ସବୁ କିଛି ଯୋଉ ଆମର ଖରାପ ଜିନିଷ ଗୁଡା ଯୋଉ ବର୍ତ୍ତମାନ ଚାଲିଛି, ଏଗୁଡାକୁ ତ ବନ୍ଦ କରିବାକୁ ପଡିବ। ମାନେ ଆଗେଇବ କେମିତି ଗ୍ରାମ?
ବାସ୍।
ଆଉ କଣ କିଛି କହିବେ?
ଆଉ ନାଇଁ ଆଜ୍ଞା, ସେଇ ସେତିକିରେ ଠିକ।
ଆଚ୍ଛା ସାର୍, ଆପଣ କିଛି କହିବାକୁ ଚାହୁଁଛନ୍ତି?
ଆଜ୍ଞା।
କୁହନ୍ତୁ ସାର୍।
ମୋ ନାଁଟା ଆଜ୍ଞା ପ୍ରଫୁଲ୍ଲ ନାୟକ ଆଜ୍ଞା।
ଏଇଟା କୋଉ ଜାଗାରୁ ଆପଣ କହୁଛନ୍ତି?
ଏଇଟା ମୁଁ ଗୁଆଲିରୁ କହୁଛି ଆଜ୍ଞା।
କୁହନ୍ତୁ ସାର୍, କିଛି କହିବାକୁ ଚାହୁଁଛନ୍ତି?
କିଛି କହିବାକୁ ଗଲେ ଦେଖନ୍ତୁ ଆଜ୍ଞା, ଆମର ଯେଉଁ ଏବେ କମ୍ପାନୀ ଗୁଡ଼ାକ ଆସିଛନ୍ତି, ଆଗରେ ଯେମିତି ଆମର ମାନୁଆଲ କାମ ଚାଲିଥିଲା, ସେଇଭଳିଆ ଚାଲିଥିଲେ ଲୋକମାନଙ୍କର ବହୁତ କିଛି ଉପକୃତ ହେଇଥାନ୍ତା, ଅନ୍ୟ ଗରିବ ଶ୍ରେଣୀ ଲୋକମାନେ ବି କାମ ଦାମ ପାଇଥାନ୍ତେ। ବର୍ତ୍ତମାନ ତ ସବୁ ମେସିନାରୀ କାମ ହେଉଛି। ଆମେ ଯେଉଁ ଗୁଆଲି ଗାଁର ଲୋକ ବହୁତ ଟିକେ ଅସୁବିଧାରେ ପଡ଼ିଛୁ ଆଜ୍ଞା। ତ ସେଇଟା କେମିତି ଗୋଟେ ମାନୁଆଲ କାମ ଚାଲିଲେ ବହୁତ କିଛି ଗରିବ ଶ୍ରେଣୀ ମାନେ ଉପକୃତ ହେଇପାରନ୍ତେ। ଆଉ ଏଇ ଯେଉଁ ଗାଡ଼ି ଘୋଡ଼ା ଚାଲିଛି ଆଜ୍ଞା, ଯେଉଁ ପ୍ରତ୍ୟେକ ଦିନରେ ଯେଉଁ ଆକ୍ସିଡେଣ୍ଟ ହେଉଛି, ସେଇଟା ନିଜ ନିଜ ଯଦି ସେମାନେ ପାର୍କିଂରେ ଗାଡ଼ି ଗୁଡ଼ାକ ରଖିଦେଲେ ଆମର ପାଇଁ କିଛି ଯିବା ଆସିବା ପାଇଁ ଅସୁବିଧା ହେବନି।
ଆଚ୍ଛା, ଭରପୁର ସେଗୁଡା କେହି କରୁନାହାନ୍ତି, କେହି ବୁଝାଶୁଣା କରୁନାହାନ୍ତି କି ସାର୍?
ନା, ସେଗୁଡ଼ା କିଏ ଆଉ ବୁଝାମଣା କରୁଛି ଆଜ୍ଞା? ଦେଖନ୍ତୁ, ମେନ୍ ରୋଡ଼ରେ ସବୁ ଖଡ଼ା କରି ରଖୁଛନ୍ତି ଗାଡ଼ି।
ଆପଣଙ୍କ ପ୍ରଶାସନ ଷ୍ଟ୍ରଙ୍ଗ ନୁହେଁ କି?
ପ୍ରଶାସନ ଅଛି ଯେ ଆଜ୍ଞା, କିନ୍ତୁ ଆମର କଥା ସେ ଶୁଣୁଛନ୍ତି କି? ଆମେ କହିଲା ପରେ ବି ସେମାନେ ଶୁଣୁନାହାନ୍ତି ନା ଆଜ୍ଞା।
ସେଟା ତ ତାହେଲେ ଆପଣମାନେ ନିଜେ ହିଁ ଡିସାଇଡ୍ କରିବେ ସାର୍।
ହଁ, ସେଟା ସମସ୍ତଙ୍କୁ ଡାକିକି ବସିକି ଗୋଟେ କିଛି କି କରିବାକୁ ପଡ଼ିବ ଆଜ୍ଞା ଆଉ।
କୁହନ୍ତୁ, ଆଉ କିଛି କହିବାକୁ ଚାହୁଁଛନ୍ତି?
ଆଉ ଯୋଉଗୁଡ଼ାକ ପ୍ରୋବ୍ଲେମ ଆଜ୍ଞା ମୁଁ କହିଦେଉଛି, ଆଉ କ'ଣ କହିବା ପାଇଁ ଚାହିଁବି କହିବି ଆଜ୍ଞା।
ସ୍କୁଲ ପିଲା କଥା କହୁଛନ୍ତି, ସ୍କୁଲ ପିଲାମାନେ ଯାଇପାରୁନାହାନ୍ତି।
ଆଜ୍ଞା ହଁ, ସ୍କୁଲ କଥା ତ ଆଜ୍ଞା ସେଠି ଆମର ୟୁପି ସ୍କୁଲରେ ମୁଁ ଆଉ କ'ଣ କହିବି ସେଠି?
ଯିବା ଆସିବା ପାଇଁ।
ଯିବା ଆସିବାଟା ତ ଆଜ୍ଞା ଦେଖନ୍ତୁ, ଯିବା ଆସିବାଟା କହିଲେ ଆମର ସେଠି ମୁଁ ଖାଲି ଗୋଟେ କାହିଁ ଏଇଠି କଥା କହିବି ଆଜ୍ଞା, ଭଲ ରାସ୍ତା ଅଛି, ଯିବା ଆସିବା ପାଇଁ ପିଲାମାନଙ୍କ ସୁବିଧା ଅଛି। ଆମର ଗାଁ କଥା ଆଜ୍ଞା ମୁଁ କହୁଛି।
କୁହନ୍ତୁ, ରେକର୍ଡିଂ ଚାଲିଛି ସାର୍।
ହଁ, ଏଇ ସ୍କୁଲ କଥା ତ ସେଟା ଭଲ ଅଛି ଆମର, ଯିବା ଆସିବା ପାଇଁ ପିଲାମାନଙ୍କର ଅସୁବିଧା କିଛି ନାହିଁ।
520ଟା ଟିକେ ପ୍ରୋବ୍ଲେମ ରହୁଛି।
ହଁ, ଏଇ ଆମର ମେନ୍ ରାସ୍ତାଟା ଯୋଉ ଏଇଟା ଆମର 520ଟା, ଏଇ ରାସ୍ତାଟା ଏଇଟା ଟିକେ ଅସୁବିଧା ଆଜ୍ଞା।
ଆଜ୍ଞା।
କରନ୍ତୁ ସାର୍।
ନାଇଁ, ଗାଡ଼ି ଘୋଡ଼ା ଆମର ଯେମିତି ଚାଲିଛି ଆଜ୍ଞା, ଗୋଟେ ମୋଟରସାଇକେଲ ଯିବା ପାଇଁ ବି ଭୟ ଲାଗୁଛି। ଏବେ ଆମର କିଛି ଯଦି ଅସୁବିଧା ହେଲା, ଆମେ କୁଇଡ଼ା ଯିବା ପାଇଁ ବି ଆମକୁ ଅସୁବିଧା ହେଉଛି ଆଜ୍ଞା, ଯେମିତି ଗାଡ଼ି ଭିଡ଼ ଲାଗିଛି।
ହଁ, ମୁଁ ବି ତ ଦେଖିପାରୁଛି, ଏବେ ଆସିଲି, ବହୁତ ତେଜରେ ଗାଡି ଗୁଡା ଯାଉଛି।
ଆଜ୍ଞା, ଏଇ ଦେଖନ୍ତୁ, ଯୋଉଟା ଆମର ଆକ୍ସିଡେଣ୍ଟ ହେଲା ସେଇଦିନ ଆମର ତିନିଟା ଆକ୍ସିଡେଣ୍ଟ ହେଇଛି। ଏଇଠି ଗୋଟେ ଆମର ରେଙ୍ଗାଳବେଡ଼ାରେ ଗୋଟେ ହେଇଛି। ତାପରେ ଏଇଠି ରୁଗୁଡ଼ିରେ ଆମ ଟୋପାରେ ଦୁଇଟା ବାପ ଝିଅ ମରିଗଲେ। ଏଇଗୁଡ଼ା ସବୁ ହେଇଛି ଆଜ୍ଞା। ଦେଖନ୍ତୁ, ଗୋଟେ ଦିନ ଯଦି ଦୁଇଟା ତିନିଟା ହେବେ, ତାହେଲେ ମଣିଷ କେମିତି କ'ଣ ଚଳିବେ ଆଜ୍ଞା, କୁହନ୍ତୁ?
ଆପଣ କିଛି ସେଥିରେ ଆକ୍ସନ ନିଅନ୍ତୁ ଗାଁ ମିଶିକି।
ଆଜ୍ଞା।
ମାନେ ସୁବିଧା ହବ ନା, ସେଟା ଆପଣମାନଙ୍କୁ ବି ସୁବିଧା କରିବାକୁ ପଡିବ।
ଆଜ୍ଞା।
ଆଉ ସାର୍ କଣ କହିବେ?
ଆଉ କ'ଣ କହିବି ଆଜ୍ଞା? ଆଉ ମୁଁ ଯେତିକି ଜାଣିଛି, ଯେତିକି ମୁଁ ଦେଖୁଛି, ସେ ଅନୁସାରେ ଆପଣଙ୍କୁ ମୁଁ କହିଦେଉଛି ଆଜ୍ଞା। ଆଉ କ'ଣ କହିବି ଆଜ୍ଞା?
ତାହେଲେ ସମାପ୍ତ କରୁଛି ଆଜ୍ଞା ମୁଁ।
ଆଜ୍ଞା।
ଆଉ କିଛି କହିବାକୁ ଚାହୁଁଛନ୍ତି ସାର୍ ଟିକେ ଆପଣ କହିବେ?
ଆଜ୍ଞା, କରନ୍ତୁ।
ହଁ, ମୁଁ କହିବାକୁ ଚାହୁଁଥିଲି କି ଏଇ ଯୋଉ ଆମର ମେନ୍ ରାସ୍ତା ରହିଛି 520 ରାଜରାସ୍ତା ରହିଛି, ସେଇ ରାଜରାସ୍ତାରେ ଭାରି ଯାନ ଯିବା ଆସିବା କରୁଛି, ଯାହାଫଳରେ ଆମର ଯୋଉ ଛୋଟ ଛୋଟ ଆମେ ଯାନ ନେବା ପାଇଁ ଯେତେବେଳେ ଚେଷ୍ଟା କରୁଛୁ, ବେଳେବେଳେ ଆକ୍ସିଡେଣ୍ଟ ହେଇଯାଉଛି। ତ ବିଦ୍ୟାଳୟକୁ ଯିବା ପାଇଁ ପିଲାମାନଙ୍କର ବି ଅସୁବିଧା ହେଉଛି। ଆଉ ସାଧାରଣ ଲୋକମାନେ ଯେଉଁମାନେ ଯିବା ପାଇଁ ଯୋଉଠି ଯାଉଛନ୍ତି ଅସୁବିଧା ହେଉଛି। ସେଇ ଅସୁବିଧାର ସମାଧାନ ବେଳେବେଳେ ଆମେ ଖୋଜି ପାଉନି, ବହୁତ ଆକ୍ସିଡେଣ୍ଟ ବି ହେଉଛି ଆଉ ଜନହାନି ବି ହେଉଛି ଆଉ ବିଭିନ୍ନ ପ୍ରକାର ଧନହାନି ବି ହେଉଛି। ଏ ପ୍ରୋବ୍ଲେମ ରହୁଛି। ତ ମୁଁ ବର୍ତ୍ତମାନ ଏଠି ଇଭିନିଂ ୱାକିଂରେ ଆସିଥିଲି, ତ ଆପଣଙ୍କ ସାଙ୍ଗରେ ଦେଖା ହେଲା। ତ ଆପଣ ଏଇ ଜିନିଷଟାକୁ ରଖନ୍ତୁ କି ଯୋଉ ଆମର ମେନ୍ ରୋଡ ରହୁଛି 520, ସେ 520କୁ ଆକ୍ସିଡେଣ୍ଟରୁ ମୁକ୍ତ କରନ୍ତୁ। ମୁଁ ଆପଣଙ୍କ ମାଧ୍ୟମରେ କହିବା ପାଇଁ ଚାହୁଁଛି ଯେ ସେଟା କେମିତି ହେଲେ ଆକ୍ସିଡେଣ୍ଟ ନିରାକରଣ ହେଇପାରିବ ଆଉ ଲୋକମାନଙ୍କର ଧନ ଜୀବନ ଠିକ ହେଇପାରିବ, ସେଇଟା ମୁଁ ଆପଣଙ୍କୁ ଜଣେଇବା ପାଇଁ ଚାହୁଁଛି।
ଆଚ୍ଛା ସାର୍, ସେଇ ଜିନିଷଟା ତ ଆପଣ କହିଲେ, ମୁଁ ବି ଶୁଣିଲି।
କମ୍ପାନୀ ବାଲା ସେଇଟା।
ହଁ, ତା ସହିତ ଆଜ୍ଞା, ଆଚ୍ଛା, ଯୋଉ ଆକ୍ସିଡେଣ୍ଟ ହଉଛି, ନର୍ମାଲ ଆକ୍ସିଡେଣ୍ଟ ଆଉ ଯୋଉ ଆମର ସିରିୟସ ଆକ୍ସିଡେଣ୍ଟ ଗୁଡା ବି ହଉଛି ବାଟ ଘାଟରେ, ମୁଁ ପରଦିନ ମୁଁ ଆପଣଙ୍କୁ ଭିଡିଓଟା ଏବେ ବର୍ତ୍ତମାନ ଦେଖେଇବି। ମୋ ବର୍ତ୍ତମାନର ଭିଡିଓ ବି ଅଛି, ହେଲା, କେମିତି ଆକ୍ସିଡେଣ୍ଟ ହେଇଛି, ତା ଝିଅଟା କେମିତି କାନ୍ଦୁଛି ମୁଁ ଦେଖେଇବି। ଆଚ୍ଛା, ତାଙ୍କର ଘରକୁ କେମିତି ହଉଛି କଣ କିଛି ବି କିଛି ମାନେ ଡିସାଇଡ କିଛି ହଉନି ନା? କମ୍ପାନୀ ଫମ୍ପାନୀ ତ ହଉନଥିବ, କଣ ପାଇଁ ନା ଆଉ ଜାଣିଛନ୍ତି ତ ମୁଁ କହିବି କଣ ଏଇ କଥାରେ, ଆଉ ଆପଣମାନେ ଭଲ ଭାବରେ ଜାଣିଛନ୍ତି।
ରାସ୍ତାର ଘଟଣା ବୋଧେ ରାସ୍ତାରେ ହିଁ ରହିଯାଉଛି। ତ ସେ ବିଷୟରେ ମୁଁ ତ ଏତେ କହିପାରିବିନି। ହେଲେ ବି ରାସ୍ତାର ଘଟଣା ବୋଧେ ରାସ୍ତାରେ ହେଇଯାଉଛି। କଣ ପାଇଁ ଗୋଟେ ଆକ୍ସିଡେଣ୍ଟ ପରେ ଆଉ ଗୋଟେ ଆକ୍ସିଡେଣ୍ଟ ହଉଛି। ତାପରେ ଯଦି ପୋଲିସ କାର୍ଯ୍ୟକର୍ତ୍ତା ଯିଏ ଅଛନ୍ତି, ପ୍ରଶାସନ ଯଦି ସେମାନେ ସାହାଯ୍ୟ କରନ୍ତେ କି ତାର ପାଇଁ କିଛି ବ୍ୟବସ୍ଥା କରନ୍ତେ, ତେବେ ମୋତେ ଲାଗୁଛି ଧନହାନି ଯାହା ବି ହେଉଛି ସେଥିରୁ ଯେତେ ଆଖପାଖର ଲୋକ ଅଛନ୍ତି ସେମାନେ ମୁକ୍ତ ପାଆନ୍ତି।
ପ୍ରଶାସନ କିଛି
ନମସ୍କାର।
ଗରିବ ଲୋକ ଥିବ କିଛି ହବନି।
ହଁ।
ରୋଡ ତ ଦେଖିଲା ବେଳକୁ ଆମର ଗାଁ ବାଟ ଖାଲି କାଦୁଅ।
କାଦୁଅ ଇଏ
ଆଜ୍ଞା।
ଦେଖିଲା ବେଳକୁ ତ ଇନ୍ଦିରାବାସ ଘର ନାହିଁ। ଦେଖିଲା ବେଳକୁ ତ ଆମକୁ ସରକାର କିଛି ସୁବିଧା କରତେ ନାହିଁ।
ଖାଲି ସରକାର କି କରେ।
ଆଚ୍ଛା, ଆପଣ ପଞ୍ଚାୟତରେ ଯୋଗାଯୋଗ କରୁନାହାନ୍ତି କି?
ପଞ୍ଚାୟତରେ ଯୋଗାଯୋଗ କଲେ ବି ମାନେ ଏଇନା ନାହିଁ କହୁଛନ୍।
ସେ ଆଗରୁ କିଏ ଥିଲା କଣ ଆଉ ନାହିଁ କେମିତି ଯିବ?
ଆପଣମାନେ ଯୋଗାଯୋଗ କରନ୍ତୁ, ପଞ୍ଚାୟତ ଥରରୁ ହିଁ ସେ ଜିନିଷ ଗୁଡା ଆପଣ ସୁବିଧା ପାଇପାରିବେ।
ଯୋଗାଯୋଗ କଲେ ବି ତ କାହିଁ ଦେଇତେ ନାହିଁ। ରୋଡ ବାଟ ତ ଏଇ ଯେ ଖାଲି କେଚଲ ମେଚଲ, ଏଇ ଯେ ଘରେ ପାଣି ପଶି ଯାଉଛି।
ହଁ, ବର୍ଷା ହେଲେ ପାଣି ଢୁକିଯାଏ ତାଙ୍କର ବି।
କେନାଲ ନାହିଁ। ଆମର ଘରେ ତ ପାଣି ଢୁକି ଯାଉଛି। ରୋଡ ଟା, ଏଇ ରୋଡ ଟା କରିଦେଲେ ପାଣି ଢୁକିଗଲା ଯେ ଘରେ ଛୁଆ ଖାଇନେବା। ମାନେ ଯଦି କରିଦେଇଥାଇତେ ଏଟା ଠିକ ପାଣି ଏକଦମ ସିଧା ମାନେ ବିଲକୁ ବାହାରିବା କଥା, ବିଲକୁ ନାଇଁ ବାହାରିକିରି ଘରେ ଢୁକୁଛି ପଞ୍ଚାୟତ ରୋଡ ର ପାଣି।
ଆଉ କିଛି କହିବେ ମ୍ୟାମ୍?
ନାଇଁ, ଆଉ କଣ କହୁ ଆଜ୍ଞା? ଆଉ ସୁବିଧା ତ ମାନେ ଏଇ ଯେ ଆମର ବିପିଏଲ କାର୍ଡ ନାହିଁ, କିଛି ନାହିଁ। ସବୁ ସୁବିଧା ସରକାର ଲୋକ ଦେଖିକିରି କରୁଛି ସବୁ, ମାନେ ଯିଏ ଗରିବ ହେବା କଥା ତାକୁ ନାଇଁ କରୁଛେ, ଯିଏ ମାନେ ବଡ ବଡ ନେତା ଚାମଚିଆ ହଉଛ ସେମାନଙ୍କୁ କରୁଛି। ଆଉ କଣ କରିବେ?
ନାଇଁ କହିଲେ ଗାଁରେ ଯାହା କିଛି ହଉଛି କହିବ ନା ଆଉ।
ଆପଣ କିଛି କହିବେ କି ମ୍ୟାମ୍?
ଆଜ୍ଞା।
କୁହନ୍ତୁ।
ଆମର ରାସ୍ତାଘାଟ ବହୁତ କାଦୁଅ ହଉଛି। ମୋର ଆଗରେ ପରିଚୟ ନିଅନ୍ତୁ। ମୋ ନାଁ ସୁଚିତ୍ରା ବାରିକ। ମୁଁ ଗ୍ୱାଲି ଗ୍ରାମର କୋର ଜଣେ ମେମ୍ବର। ତ ଏବେ 7 ନମ୍ବର ୱାର୍ଡ। ଆମର ରାସ୍ତାଘାଟ କାଦୁଅ ହଉଛି, ରୋଡ।
ଓହୋ, ମୁଁ କେନାଲଟା ଉଠେଇଲି ଏବେ ଜଷ୍ଟ। ଆଉ ଟିକେ ଗାଢ ହବା କଥା ଏଇ ଜିନିଷଟା। ଗାଢ, ହଁ, ଆଉ ଟିକେ ଗାଢୁଆ ବିଲକୁ ପଳେଇଥାନ୍ତା ପାଣି।
ଗାଢୁଆ କରିଦେଇତେ।
ମାନେ ସେଇ ପଞ୍ଚାୟତ ରୋଡରୁ ମାନେ କେନାଲ କରିକିରି ପୁରା ବିଲରେ ପକେଇବା କଥା। ଇଏ ଖାଲି ଘରେ ଘରେ ପାଣି ମାନେ ଢୁକୁଛି।
ଏଇଟା ବଢି ଆସିବ ପୁରା ଘର।
ଏଇଭଳିଆ ପାଣି କଣ ଟଙ୍କା 2 ଟଙ୍କା ଖାଇବା ପାଇଁ, ମାନେ କିଏ ଟଙ୍କେ 2 ଟଙ୍କା ମାରିବା ପାଇଁ, ହାତରେ ଧରିବା ପାଇଁ ମାନେ ଏଇଭଳିଆ ରାସ୍ତା କରୁଛି।
ପୁରା ଆମର ଏଟା ଉଞ୍ଚା କରା କରୁନ।
ଦେଖ, ଗାଁ ବାଟ ସୁବିଧା ଥିବ, ଦେଖିଲା ବେଳକୁ ରାସ୍ତାଘାଟ ସବୁ ଠିକ ଥିବ, ତେବେ ଯାଇକିରି ମାନେ ଗାଁ ଥିବ। ଆଉ ଦେଖିଲା ବେଳେ କାଦ କେତେ ଦେଇକି ରାତିରେ ମାନେ ଛୁଆ ପଡୁଛନ୍ତି, ତାର ଗୋଡ ଭାଙ୍ଗୁଛି, ତାର ମୁଣ୍ଡ ଭାଙ୍ଗୁଛି, ଏଇଭଳିଆ ରାସ୍ତା।
ସାଇକେଲରେ ବି ପୁରା ପଡି ଦଉଛନ୍ତି ଖସରିକିରି। ଏଟାର ରୋଡ ବନେଇ ଦଉନ୍ତୁ ପୁରା କେଡ଼େ ବଢିଆ କରି ପିଚୁ ଢାଳି ଦଉ, ମାନେ ବଢିଆ ହେବ। ଗାଁ ଗାଉଁଲି ଗାଁକୁ ସେମିତି କରିବା କଥା।
ହଉ, ନିଜ ସ୍ୱାର୍ଥ ନିଜେ ଦେଖିବେ।
ଏଇଠି ଗୋଟେ ଆମ ଭାଇକୁ ପାଇଲି ଏବେ, ଡାକିକି ମତେ ଦୋକାନକୁ ଆଣିଲେ। କିଛି କହିବାକୁ ଚାହୁଁଛନ୍ତି? କୁହନ୍ତୁ ଭାଇ, କିଛି କହିବାକୁ ଚାହୁଁଛନ୍ତି ଆପଣ? ନିଅନ୍ତୁ।
କୋଉଠି ଲଗେଇବା? ଆରେ ଏଠି ଆମର ପାଣି ସମସ୍ୟା, ଯୋଉ ପାଣି ବି ଅଛି, ମାନେ ବୋରୱେଲ ଫୋରୱେଲ ଯୋଉଗୁଡ଼ା ଅଛି, ପାଣି ଭଲ ଭାବରେ ଗାଁ ଗହଳିରେ ପାଇପାରୁନାହାନ୍ତି। ରାସ୍ତାଘାଟ ବି ଖରାପ। ଯୋଉ ଏନ୍ଏଚ୍ରେ ଦୁଇ ସାଇଡ଼ରେ ଯୋଉ ଗାଡ଼ି ଠିଆ ହେଇଯାଉଛନ୍ତି, ମାନେ ପ୍ରତ୍ୟେକ ଦିନ ଗୋଟେ ନା ଗୋଟେ ମାନେ ଦୁର୍ଘଟଣା ଘଟୁଛି। ଏସବୁ ରାସ୍ତା କଡ଼ରେ ଗାଡ଼ି ଗୁଡ଼ା ଠିଆ ହେଉଛନ୍ତି, ଏଗୁଡ଼ା କେହି ଦେଖୁନାହାନ୍ତି। ତ ଏଗୁଡ଼ା ସବୁ ମାନେ ମାଇନ୍ସ ମାନେ ତାଙ୍କର ଗୋଟେ ଗୋଟେ କମ୍ ସେ କମ୍ ପାର୍କିଂ ଏରିଆ ରଖିକରି ଗାଡ଼ି ଗୁଡ଼ାକୁ ଆଗେ ପାର୍କିଂରେ ରଖିକି ଲୋଡ଼ିଂ ଦେବା ଦାୟିତ୍ୱଟା ନେବା କଥା। ରୋଡ଼ ଉପରେ ଠିଆ ହେଉଛନ୍ତି, ଯିବା ଆସିବା ଲୋକ, ଆଜି ଗୋଟେ ଆମ୍ବୁଲାନ୍ସଟେ ଯାଇପାରୁନାହିଁ କି ଆଜି ବାଇକ୍ ଫାଇକ୍ ଯାଉଛନ୍ତି, ଆକ୍ସିଡେଣ୍ଟ, ଏଇ ଟାଇପ୍ର ବହୁତ ସମସ୍ୟା ରହୁଛି ଆଉ।
ଆଚ୍ଛା ସାର୍, ଏଠି ଆପଣଙ୍କର ପ୍ରଶାସନ ଷ୍ଟ୍ରଙ୍ଗ ନୁହେଁ କି?
ହଁ, ପ୍ରଶାସନ ଷ୍ଟ୍ରଙ୍ଗ ଅଛି, ସବୁ ଅଛି, ପ୍ରଶାସନ ବି ଲାଗୁଛନ୍ତି ତା ପଛରେ। ତଥାପି ଆଉ କାହିଁ ଆଉ ମାନେ ସେ ରାସ୍ତା କଡ଼ରେ ଗାଡ଼ି, ଆପଣ ନିଜେ ବି ଯାଉ, ଏବେ ବି ଯିବେ, ଦେଖିବେ ଦୁଇ ପଟେ ଗାଡ଼ି ଠିଆ ହେଇଥିବ।
ହଁ, ମୁଁ ଦେଖୁଛି ତେଜରେ ବି ଗାଡି ଯାଉଛି। ଚାରିଆ ଦି ପଟେ ଜାମ୍ ଏଠି ଆପଣଙ୍କର ଅଧିକ ରହୁଛି।
ହୁଁ, ଜାମ୍ ଅଧିକ ରହୁଛି।
ମାନେ ସ୍କୁଲ ବସ୍ କଣ, ମେଡିକାଲ ଆମ୍ବୁଲାନ୍ସ ବି ଯିବାଟା ମୁସ୍କିଲ ହେଇଯାଉଛି।
ହୁଁ, ଏଇସବୁ ସମସ୍ୟା ରହୁଛି। ଏଇଟା ଯଦି ମାନେ ଟିକେ ସମସ୍ୟା ଦୂର ହୁଅନ୍ତା ହେଲେ ଭଲ ହୁଅନ୍ତା, କାହିଁକିନା ଆଜି ପବ୍ଲିକ ଯିବା ଆସିବା ପାଇଁ ବି ହଇରାଣ ହଉଛନ୍ତି। ବାସ୍, ଅଧିକା କିଛି ତ କାହାର ବିରୋଧରେ ଆମକୁ କହିବାର ନାହିଁ, ସବୁ ତ ଜାଣୁଛନ୍ତି, ଆଉ କଣ।
ରୁହନ୍ତୁ।
ଗାଡି ଭର୍ତ୍ତି କର ନାହିଁ ବ୍ରିଜ ତଳେ। ଆମେ ବେପାର କରୁଛୁ, ଆମେ ଛୁଆ ପିଲା ପୁରା ପୁଛି ଯାଉଛୁ, ପୋଷୁଛୁ ଏଇ ବେପାର କରି କରି। ଆଉ ଲୋଡ ଗାଡି ଏଠି ବିଲକୁଲ ଭର୍ତ୍ତି କର ନାହିଁ। ଆମ ପାଇଁ ନହେଲେ ବିପଦ ହବ ନା ସେଇଟା। ଆମେ ନହେଲେ ଚଳିମୁ କେମିତି? ଆମକେ ଆଉ କାମ ଦଉଛନ୍ତି? ଆମକେ ତ କାମ ଫାମ ଦେଇତେ ନାହିଁ। ଏଇନା ତ ଆମକୁ କହିଲେ ବୟସ ହେଲାଣି, କାମ ମିଳିବ ନାହିଁ ବୋଲିବେ। ତାହେଲେ ତ ପନିପରିବା ଟିକେ ବେପାର କରି କରି ଖାଇବୁ ନା ନାହିଁ? ଚଳିବୁ ନା ନାହିଁ? ଆମ ପେଟ ପୋଷିବୁ ନା ନାହିଁ? ଏଇଟା ଟିକେ ଆମକୁ ସାହାଯ୍ୟ କର। ଏଇ ବ୍ରିଜ ତଳେ ଲୋଡ ଗାଡି ଆଉ ଭର୍ତ୍ତି କର ନାହିଁ।
ଖାଲି ଆମେ କହୁଛୁ, ଆମର କିଛି ବେପାର ନାହିଁ। ଏମାନଙ୍କର ଆମ କିଛି ଖାଇବ ସରକାର ନା ଖାଇବାକୁ
ଆପଣ ଗ୍ରାମ ସ୍ତରରେ କିଛି କାମ ମିଳୁନି?
ନା, ମିଳୁନାହିଁ। ମିଳିଲେ ଆଉ କରିଥାନ୍ତୁ।
ଆଚ୍ଛା, ମହିଳା ସମିତି ଆପଣଙ୍କର ନାହିଁ କି?
ନାଇଁ, ମହିଳା ଶକ୍ତି ଅଛି ଯେ ଆମେ ଆଉ ସେଇ କାମ କାହିଁନା ଦୌଡ଼ା ଦୌଡ଼ି ଆଉ କରିପାରିବୁ କି ଏବେ? ଏଇଟା ଦୌଡ଼ା ଦୌଡ଼ି ତ ଏଇନା କରିପାରିବୁ ନାହିଁ ନା। ଯୋଉଠି ହେଲେ ଟିକେ ବସିକରି ଆଉ ଛୋଟିଆ ମୋଟିଆ ବେପାର ଫେପାର କରି କରି ଚଳିମୁ ଆଉ ମହିଳା ଦିବସ।
ସରକାର ଦଉଛି, ମୋଦି ସରକାର ଦଉଛି, ଗାଈ କିଷାନ ଯୋଜନା ଦଉଛି, ଏଇଟା ଆମକୁ କିଛି ମିଳୁନି।
ଆଉ ବୁଢ଼ୀ ହେଲାକୁ ଖାଲି କିଏ ଭତ୍ତା ଟିକେ ଦଉଛି, ନାଇଁ ନା ଆଉ କିଛି ଖାଇବା।